ଖୋର୍ଦ୍ଧାରେ ଆଜି ଲୋକାର୍ପିତ ହୋଇଛି ପାନୀୟ ଜଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। 95 ପୌରାଞ୍ଚଳ ପାଇଁ 500 ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କରାଯାଇଛି। ପିପିପି ମୋଡ୍ରେ ଏହି ସବୁ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ନାଇଜର, ଆଇଆଇଟି, ଇଡ୍କୋ, ଖୋର୍ଦ୍ଧା ଓ ଜଟଣୀ ପୌର ପରିଷଦରେ ଜଳ ଯୋଗାଇ ଦିଆଯିବ। ଜଟଣୀ ଖୁଦୁପୁର ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people of 95 towns of the state. Besides Bhubaneswar, bulk water supply project was also inaugurated to serve urban areas of South Bhubaneswar, including IIT Bhubaneswar, NISER, IDCO, and the two municipalities of Jatni and Khurda.
408 କୋଟିରେ 500 ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଉଦ୍ଘାଟିତ ହେଲା। ହର ଘର କୋ ପାନି, ଆମେ ପ୍ରତି ଘରେ ପାଣି ପହଞ୍ଚାଇବାର ପ୍ରୟାସ କରୁଛୁ, ଆମର ପ୍ରୟାସ ଜାରି ଅଛି। ବାକି 95 ULB ବାହାରେ ଯାହା ରହିଗଲା, ଆମେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବାର ନିଷ୍ପତ୍ତି ନେଇଛୁ।